ନେତା ରମେଶ ଜେନା ଗିରଫ ମାମଲା। ରମେଶଙ୍କ ଘର ଓ ତାଙ୍କ ସହଯୋଗୀଙ୍କ ଘରୁ 6ଟି ବନ୍ଧୁକ ଜବତ କରିଛି ପୁଲିସ। ରମେଶଙ୍କ ଭୁବନେଶ୍ୱର ସ୍ଥିତ ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟରୁ 4ଟି ବନ୍ଧୁକ ଓ ବହୁ ଗୁଳିଗୋଳା ଜବତ ହୋଇଛି। ସେହିଭଳି ରମେଶଙ୍କ ସହଯୋଗୀଙ୍କର ବ୍ରହ୍ମପୁରର ଭାବିନୀପୁର ମଦଭାଟିରୁ 2ଟି ବନ୍ଧୁକ ଜବତ କରିଛି ପୁଲିସ। ଏହାସହ କିଛି ଗୁଳିଗୋଳା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେପଟେ ରମେଶଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। ଜମି ହଡପ ନେଇ ସଦର ଥାନାରେ ମାମଲା ରୁଜୁ ହୋଇଛି। ନିମଖଣ୍ଡିରୁ ରମେଶ 3 ଏକର ଜମି ହଡପ କରିଥିବା ଅଭିଯୋଗ ହୋଇଛି। ରମେଶଙ୍କ ନାଁରେ ଏବେ ସୁଦ୍ଧା ମୋଟ 14ଟି ମାମଲା ରୁଜୁ ହୋଇସାରିଲାଣି। ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସେପଟେ ରମେଶ ଜେନାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଆସିକା ପୁଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ବନ୍ଧୁକ ଧରା ପଡ଼ିଛି ଏବଂ 14ଟି କେସ୍ ରମେଶ, 14ଟି ଫ୍ରେଶ କେସ୍ ରମେଶ ଜେନା ନାଁରେ ହେଇଛି और ତାର ପୁରୁଣା କେସ୍ କିଛି କେସେସରେ, ଯେ କେସ୍ରେ ତାର ଇନଭଲଭମେଣ୍ଟ ଆସିଛି, ସେ କେସ୍ରେ ତାର ଅଗେନ୍ଷ୍ଟରେ ରିମାଣ୍ଡ ରିପୋର୍ଟ ଦିଆହେଇଛି। ଆମେ ରମେଶ ଜେନାକୁ और ଥରେ ପୁଲିସ କଷ୍ଟଡିରେ ଆଣିବୁ और ये जो इंटर स्टेट ମୁଙ୍ଗେର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯେ ଇଲିଗାଲ ଆର୍ମସ ଟ୍ରେଡ୍ ଚାଲିଥିଲା, ସେ ବିଷୟରେ और ତଥ୍ୟ ସଂଗ୍ରହ କରିବୁ।